ଅଲିଭ ରିଡଲି କଇଁଚ ସୁରକ୍ଷା ପାଇଁ ବ୍ୟାପକ ଯୋଜନା କାର୍ଯ୍ୟକାରୀ କରାଯାଉଛି। କଇଁଚ ଶିକାର ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ବନ ବିଭାଗ ଏବଂ ସାମୁଦ୍ରିକ ଥାନା। କିନ୍ତୁ ଏତେ ସବୁ ପ୍ରତିରୋଧ ବିଭାଗର ସଜାଗ ସତ୍ତ୍ୱେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ମରି ପଡୁଛନ୍ତି ଦୁର୍ଲଭ ଅଲିଭ ରିଡଲି କଇଁଚ। ମରି ପଡ଼ିଥିବା କଇଁଚର ଗଣନା ସହିତ ପୋତିବା ପାଇଁ ନିୟମ ଥିବା ସତ୍ତ୍ୱେ ମଲା କଇଁଚକୁ ଗଣନା ସହିତ ପୋତା ନହେବା ଯୋଗୁଁ ବେଳାଭୂମିର ଚତୁଃପାର୍ଶ୍ୱରେ ପୂତିଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଆଧାର ନ୍ୟୁଜ୍ ଓଡ଼ିଆର ଅନୁସନ୍ଧାନରୁ ଜଣାପଡ଼ିଛି, ଦେବୀ ନଦୀ ମୁହାଣରୁ ଜଟାଧାରୀ ମୁହାଣ ପର୍ଯ୍ୟନ୍ତ ସୁବିସ୍ତୀର୍ଣ୍ଣ ବେଳାଭୂମି କଡ଼େ କଡ଼େ ଶହ ଶହ ସଂଖ୍ୟାରେ ପ୍ରତ୍ୟେକ ଦୈନିକ ମରି ପଡୁଛନ୍ତି ଅଲିଭ ରିଡଲି କଇଁଚ। କେତେକ କଇଁଚ ବିଲୁଆ, କୁକୁର, ଅନ୍ୟାନ୍ୟ ପ୍ରାଣୀର ଆହାର ହେଉଥିବା ବେଳେ ଅବଶିଷ୍ଟ କଇଁଚର ମଲା ଶରୀରରୁ ବାହାରୁଥିବା ଦୁର୍ଗନ୍ଧ ଯୋଗୁଁ ପର୍ଯ୍ୟଟନ ଆସିବାକୁ ଘୃଣା କଲେଣି। ସମ୍ପ୍ରତି ରାଜ୍ୟରେ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ଏଭଳି ମଲା କଇଁଚକୁ ବେଳାଭୂମିରେ ପଡ଼ିଥିବା ଦେଖି ପରିବେଶ ପ୍ରେମୀମାନଙ୍କୁ ଘୋର ଆଘାତ ଦେଉଛି। ଉକ୍ତ ସମସ୍ତ ବିଷୟରେ ରେଞ୍ଜ ଅଫିସର ପ୍ରତାପ ମହାନ୍ତିଙ୍କୁ ପଚାରିଲେ ସେ ଉକ୍ତ ସମସ୍ତ କଥାକୁ ଏଡ଼ାଇ ଯାଉଛନ୍ତି। ଏରସମାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ହେଲା କରୁନି ବୋଲିକା ଆଜି ପାଇଁ ଇନକ୍ୱାରିରେ ଯାଇଥିଲୁ, ହାୱାଖାନାରେ ଆମେ ଦେଖିକି ଆସିଲୁ। ପୋତିବା ପାଇଁ ଦେବା ବ୍ୟବସ୍ଥା ଅଛି, ସେଠି କରାଯାଇଛି। ଆମେ ବୁଲିକି ଆସିଲୁ ଆଜି। ସେଠି ଯୋଉ ଲୋକ ଏନଗେଜ ହେଇଛନ୍ତି, ସେଠି ପୋତିବା ପାଇଁକା ବ୍ୟବସ୍ଥା ହେଇଛନ୍ତି ବୋଲିକା ପା ମୁଁ ଆଜି ନିଜେ ଯାଇଥିଲି ଇନକ୍ୱାରିରେ। ଏଇ କାମ ଯୋଉମାନେ କରୁନାହାନ୍ତି, ଯୋଉମାନେ ସେଠିକାର ନେଇଛନ୍ତି, ରସିଦ କାଟୁଛନ୍ତି, ଯୋଉମାନେ ପର୍ଯ୍ୟଟକ ମାନେ ଯାଉଛନ୍ତି, ଆଉ ତାଙ୍କୁ ତ ମୁଁ ତାଗିଦ କରିକି ଆସିଲି ଯେ ସେମାନେ ଏଇ 3 ଦିନ ଭିତରେ ସେ ଏରିଆରେ କୌଣସି ରହିବନି। କାରଣ ଏଇଟା ଗୋଟେ ପୁରୁଣା ଖବର କହୁଛନ୍ତି। ଆଜି ତ ସେଗୁଡା ତ ପୋତା ହେଇଥିଲା ଆମେ ଯେତେବେଳେ ଯାଇଥିଲୁ। ହଁ, ମୁଁ ଜାଣିପାରୁଛି। ଯାଇଥିଲୁ ଆଜି ଇନକ୍ୱାରିରେ ଯାଇଥିଲୁ ଆଉ ବୁଲିକିରି ଆସିଛୁ ଡିଏଫ ହେରିକା। ତାପରେ ସେଠି ସେ ଯୋଉ ଲୋକମାନେ କାମ କରୁଛନ୍ତି, ଯୋଉମାନେ ସେଠି ରସିଦ କାଟୁଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ସେମାନେ କୌଣସି ଆଉ ରଖିବେ ନାହିଁ। ପର୍ଯ୍ୟଟନ କଲେ ସବୁ ପୋତିଦେବେ ନମ୍ବରିଂ କରି। କୋଉଠି ଦେଲେ ଦେଖିବା, ହ୍ୱାଟ୍ସଆପରେ ପଠେଇଲେ।